ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା, ତିନି ଗୁରୁତର। ଘଟଣାସ୍ଥଳରୁ ଚମ୍ପଟ ମାରିଲା ହାଇୱା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ଟାଉନ ହାଇସ୍କୁଲ ସମ୍ମୁଖରେ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ପଶ୍ଚିମବଙ୍ଗ ବରିଙ୍ଗି ଅଞ୍ଚଳରୁ OD 01 K 1741 number ବିଶିଷ୍ଟ ଏକ ଯାତ୍ରୀବାହୀ ଅଟୋ ଚାରି ଜଣଙ୍କୁ ଯାତ୍ରୀଙ୍କୁ ନେଇ ଜଳେଶ୍ୱର ରେଳ ଷ୍ଟେସନକୁ ଆସୁଥିବା ବେଳେ ଟାଉନ ହାଇସ୍କୁଲ ସାମ୍ନାରେ ଦ୍ରୁତଗତିରେ ଯାଉଥିବା ବେଳେ ଏକ ବାଲି ବୋଝେଇ ହାଇୱା ସାମ୍ନାପଟୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ତେବେ ଅଟୋରେ ଚାରି ଜଣ ଥିବାବେଳେ ତିନି ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ରାସ୍ତାରେ ବାଲି ଗାଡ଼ି ଯିବାକୁ ବିରୋଧ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଭୟ ପଟରେ ଅନେକ ଗାଡ଼ି ଅଟକି ରହିଛି। ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।